ଧୁମାଭଟା ଗାଁରେ ଛୁରାମାଡ଼, ତିନି ଜଣ ଗୁରୁତର। କୌଣସି କାରଣବଶତଃ କଲଚିକଛାର ଗାଁର ପକ୍ଷୀରାଜ ବୁଡେକଙ୍କ ପୁଅ ଦିନେଶ ବୁଡେକ ଓ ପ୍ରେମା ଠାକୁରଙ୍କ ପୁଅ କୃଷ୍ଣଚନ୍ଦ୍ର ଠାକୁର କିଛି ଜରୁରୀ ସାମଗ୍ରୀ କିଣିବାକୁ ଧୁମାଭଟା ଗାଁକୁ ଯାଇଥିବା ବେଳେ ସେହି ଗାଁର ଏକ ଦୋକାନରେ ଛିଡ଼ା ହୋଇଥିଲେ। ଠିକ୍ ସେହି ସମୟରେ ଧୁମାଭଟା ଗାଁର କୁନୁ ପଟ୍ଟନାୟକଙ୍କ ପୁଅ ବିକି ପଟ୍ଟନାୟକ ନିଶାସକ୍ତ ଅବସ୍ଥାରେ ଆସି କାହାକୁ କିଛି ନ କହି ଦିନେଶ ବୁଡେକଙ୍କ ପେଟରେ ପ୍ରଥମେ ଛୁରୀ ଭୁସି ଦେଇଥିଲା। ଏହା ଦେଖି ସାଙ୍ଗରେ ଯାଇଥିବା କୃଷ୍ଣଚନ୍ଦ୍ର ଠାକୁର ବଞ୍ଚାଇବାକୁ ଗଲାବେଳେ ତାକୁ ମଧ୍ୟ ଛାତି, ପିଠି ଏବଂ ପେଟରେ ଛୁରୀ ଭୁସି ଦେଇଥିଲା। ଠିକ୍ ସେହି ସମୟରେ ଆଉ ଜଣେ କଲଚିକଛାର ଗାଁର ଭଜ ରାଉତ ସେହି ବାଟ ଦେଇ ଆସୁଥିଲେ ଏବଂ ସେ ମଧ୍ୟ ଏହି ଘଟଣା ଦେଖି ଛଡ଼ାଇବାକୁ ଗଲାବେଳେ ତାକୁ ମଧ୍ୟ କାନରେ ଆଘାତ ଦେବା ସହ ହାତରେ ଛୁରାମାଡ଼ ମାରି ଘଟଣାସ୍ଥଳରୁ ଫେରାର ମାରିଥିଲା। ଏନେଇ ପ୍ରାଥମିକ ଚିକିତ୍ସା ପାଇଁ ସ୍ଥାନୀୟ ଲୋକେ ଓ ପରିବାର ବର୍ଗ ଆମ୍ବୁଲାନ୍ସ ଯୋଗେ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ତୁରନ୍ତ ବେଲପଡ଼ା ପୋଲିସକୁ ଖବର ଦେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର ଆଧାରରେ ବେଲପଡ଼ା ପୋଲିସ ତୁରନ୍ତ ତଦନ୍ତ ପଦକ୍ଷେପ ଗ୍ରହଣ କରିବା ସହିତ ଅଭିଯୁକ୍ତ ବିକି ପଟ୍ଟନାୟକକୁ ବେଲପଡ଼ା ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ତ୍ରିନାଥ ବାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।